ମୋ ନାଁ ବିଦେଶିନୀ ପାତ୍ର, ଝାରସୁଗୁଡ଼ା ବିଟିଏମ୍ରୁ ମୁଁ ଆସିଛି।
ଝାରସୁଗୁଡ଼ା। କୁହନ୍ତୁ ଆପଣଙ୍କର ଅନୁଭବର କଥା।
ଆଜ୍ଞା, ଅନୁଭୂତି କହିଲେ ଓମ୍ ଓମ୍ ନମୋ ଭଗବତେ ବାସୁଦେବାୟ, ଜୟ ଜଗନ୍ନାଥ। ମୋର ଅନୁଭୂତି କହିଲେ ମୋର ଦୁଃଖ ଆଜ୍ଞା, ବହୁତ ଦୁଃଖ ମୋର। ଭାଇଟିଏ ମୋର, ଦୁଇ ଭାଇ ଆମେ ପାଞ୍ଚ ଭଉଣୀ, ଦୁଇ ଭାଇ ପାଞ୍ଚ ଭଉଣୀ। ମୁଁ ଯେମିତି ପିଉସୀ ପୁଅକୁ ଭଣଜାକୁ ମୋତେ ବାହା କରିଦେଲେ, ଏମିତି କେହି ଶିଖାବତା କଲେ କ'ଣ କଲେ, 5 ବର୍ଷ ଯାଏ ଭଲରେ ଦେଖେଇଲେ। ସେଇଠୁ ମୋତେ ଭାଇ ବାପା ମା ସମସ୍ତେ ଥାଇକି ସୁଦ୍ଧା ମୋର କେହି ନଥିଲା ପରି ମୋତେ କେହି କଥା।
ଅନୁଭୂତିକି ଯିବା। ଇଏ ଘର କଥା, ଘର କଥା ଆମେ କାର୍ଯ୍ୟକ୍ରମରେ ଆପଣଙ୍କୁ ବାରଣ କରୁ। ସେ କଥାଟି ରଖି, ସେଇ କଥାଟା ଘଟିଛି, ସେଇଠୁ ହିଁ ଅନୁଭୂତି ଅନୁଭବ ହେଇଛି, ତାକୁ ନ କହିକି ପରଠୁ ଯେତେବେଳେ କଷ୍ଟକୁ ଇଏ ହେଲେ ପ୍ରଭୁ ସେଇ କଥାଟି କୁହନ୍ତୁ।
ଆଉ ଯେତେବେଳେ ମୋର କଷ୍ଟ ହେଲା, କାନ୍ଦିକି ରାକ୍ଷୀ ପୂର୍ଣ୍ଣିମା ଦିନେ ମୁଁ ଜଗା ବଳିଆ ହାତରେ ରାକ୍ଷୀ ଦୁଇଟା ବାନ୍ଧିଦେଲି ଫଟୋରେ। କାନ୍ଦି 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 କାନ୍ଦିକି କହିଲି, ଜଗା ଭାଇ, ମୁଁ ତ ମୋ ଭାଇ ଦୁଇଟା ଥାଇକି ମୁଁ ରାକ୍ଷୀ ବାନ୍ଧି ପାରିଲିନି, ଆଜିଠାରୁ ତମେ ମୋର ଦୁଇ ଭାଇ ବୋଲେ କାନ୍ଦିକି ରହିଲି। ହଁ କହିଲେ। ସେଇଦିନଠୁ ମୋର ଟିକେ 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 ପରିବର୍ତ୍ତନ ହେଇ ଆସିଲା, ପରିବର୍ତ୍ତନ ଆସିଲା। ଦୁଇ ପୁଅ ହେଲେ। ସେଇଠୁ ବଡ଼ ମୋର ଦେହ ସବୁବେଳେ ଖରାପ ହେଉଥାଏ। ମୋ ସ୍ୱାମୀ ଗୋଟେ କୁକ୍, ରୋଷେଇବାସ ଭୋଜି ଭାତ ରୋଷେଇ କରନ୍ତି, ବହୁତ ଦେଖେଇ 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 ମୋ ଦେହକୁ ଭଲ କରିକି ରଖିଥାନ୍ତି। ହେଲେ ମୁଁ କ'ଣ କରେ, ଏଇ ଛୋଟ ପୁଅଟିଏ 23 ବର୍ଷ ଯେମିତି ହେଲା, ପୁଅକୁ ବଡ଼ ପୁଅକୁ ବାହାଘର କରିଦେଲି। ବାହା ଆଣି ବୋହୂ ଆଣିଲି, ନାତିଟିଏ ହେଲା। ସେଇଠୁ ହସ ଖୁସିରେ ଜଗା ମୋତେ ବହୁତ ଖୁସିରେ ରଖିଲେ। ଆସିକି କାନ୍ଦିକି କହିଲି ଜଗା।
ଯେତେବେଳେ ଖୁସିରେ ଆପଣ ରହିଲେଣି, ଦୁଃଖ ଥିଲା, ଆପଣ ଅନୁଭୂତିଟି କହିବେ ହେଲା। ଆପଣଙ୍କ ଅନୁଭୂତି କ'ଣ କହିଲେ? ନିଜର ଶରୀର ଅସୁସ୍ଥ, ସ୍ୱାମୀ ସ୍ୱଳ୍ପ ଆୟରେ ଆପଣଙ୍କୁ ସେ ଟ୍ରିଟମେଣ୍ଟ କରାଉଛନ୍ତି। ଆପଣଙ୍କର ନିଜ ଅନୁଭୂତିଟା ହେଲା ଯେଉଁ କ'ଣ ଆପଣଙ୍କର ଅସୁସ୍ଥ ହେଲେ, କ'ଣ ଦେହ ଖରାପ ହେଲା, କେତେ ଦିନ କଷ୍ଟ ହେଲା, ସେଇ କଥାଟା ଖାଲି କୁହନ୍ତୁ, ଆଉ କିଛି।
ହଁ, ଏମିତି ତଣ୍ଟିଟା ଟିକେ ଦରଜ ହେଲା। ଦରଜ ହଉ ହଉ କି କିଛି ଔଷଧ ଖାଇବାକୁ ଦେଲେ, ଖାଇ ଖାଇକି ଆଉ ଜାଣିପାରିଲିନି, ସେ ଭିତରେ ଭିତରେ ତଣ୍ଟିରେ ଟ୍ୟୁମର୍ ହେଇଗଲା। ଟ୍ୟୁମର୍ ହେଲା, ଝାରସୁଗୁଡ଼ାରେ ଦେଖେଇଲେ, ବହୁତ ଆଡ଼େ ଦେଖେଇ ଦେଖେଇ ଆଉ କମିଲାନି। ଆମର ସେଠିକାର ଏମିତି ଟ୍ୟୁମର୍ରେ ଜଣେ ଯେମିତି ମରିଗଲେ, ଆମ ଘରେ ଡରିଗଲେ। ଏତେ ପାଣିରୁ ଛାଣି ଆଣିଥିଲୁ କହିକି ଡରିକି କାନ୍ଦିଲେ। ମୋ ଆଗରେ କହୁନଥିଲେ। ବ୍ରହ୍ମପୁର ନେଲେ, ବ୍ରହ୍ମପୁରରେ ଦେଖେଇକି ବ୍ରହ୍ମପୁରରେ ସିଏ ବିଶାଖାପାଟଣା କହିଲେ। ସେଇଠୁ କହିଲେ କି ନାଇଁ, ଆମର ଜଣେ ଜୋଇଁ ଭଉଣୀ ଜୋଇଁ ଅଛନ୍ତି, ସେ କହିଲେ ଆମେ ଦେଖେଇବା ବ୍ରହ୍ମପୁରରେ। ଦେଖେଇକି ଯେତେବେଳେ ବହୁତ ପଇସା ଗୁଡ଼ିଏ ଖର୍ଚ୍ଚ ହେଲା, ଅପରେସନ୍ କରିକି ଟ୍ୟୁମର୍ରୁ ବାହାର କରିଦେଲେ। ସୁସ୍ଥ ହେଇକି ଘରକୁ ଗଲି, ସେଥିରୁ ଖୁସିରେ ରହିଲି। ଖୁସିରେ ଖୁସିରେ ମୋ ଦିନଟା ସରିଲା। ଏବେ ଯେ ସାନ ପୁଅଟିଏ, ଏତେ ଜଗା ମୋତେ ଏତେ ଏମିତି କରିଦେଲେ। ପୁଅ ଖେଳିବାକୁ ଯାଇଥିଲା, ପୁଅ ଖେଳିବାକୁ ଯାଇକି ଜଣେ ଅଲଗା ଲୋକ ପିଟିଲା। ତାଙ୍କର ଆମର ଆଗରୁ ଟିକେ ଏମିତି ଦୁଶ୍ମନ, ଟିକେ ଦୁଶ୍ମନ ତ ଏମିତି କିଛି ନାହିଁ, ଏମିତି ସାହି ପଡ଼ୋଶୀ ଘରେ ଥାଇକି ସିଏ ମିଛରେ କହିଦେଲେ ଯେ ଆ ପୁଅ ହାଫ୍ ମର୍ଡ଼ର କରିଛି କହି ବିଜେପି ଦଳକୁ ଧରିକି ପୁଅକୁ ନେଇକି ଜେଲରେ ଭରିଦେଲେ। ଆମେ କି ନିରୀହ, ଆମେ ତ ବାପା ଆମେ ଦେଖିନୁ ଆଜ୍ଞା। ଥାନା ପୋଲିସ ପୁଅକୁ ଡାକିକିରି ନେଇଗଲେ ଥାନାକୁ ପଚାରିବା କହିକି। ଇଏ କହିଲା ମୁଁ ତ କିଛି କରିନି। ଆଉ ସବୁ ପିଲା ବି ସାଙ୍ଗରେ ନେଇ କହିଲେ ଇଏ ତ ପିଟାମରା, ଆମେ କେହି କିଛି କରିନୁ, ସେଇ ପିଲା ପିଟାମରା କରିଲା। ଏତିକି କହିବା ସତ୍ତ୍ୱେ ବି ସେମାନେ ବିଜେପି ଦଳକୁ ଧରିକି ନେଇକି ଭିତରେ ପୁରେଇଦେଲେ।
ସେ ବିଷୟ କାହିଁକି କୌଣସି ସେ ଆପଣ ଭକ୍ତିର କଥା କୁହନ୍ତୁ, ଗଣ୍ଡଗୋଳିଆ କଥା ଏଗୁଡ଼ାକ ଆବଶ୍ୟକତା ନାହିଁ ମା। ଆପଣଙ୍କ ହାତ ହଁ ହେଇଛି, ଘଟଣା ହେଇଛି, ସେ ଗଣ୍ଡଗୋଳ ଥାନା ପାଣ୍ଡି ଏଗୁଡ଼ାକ ଭକ୍ତମାନେ ଗ୍ରହଣ କରନ୍ତିନି। କାହିଁକି ଅଯଥା ସମୟ ନଷ୍ଟ କରୁଛନ୍ତି? ଗୋଟିଏ କଥା ଅନୁଭୂତି, ଭଲ ଅନୁଭୂତିଟିଏ କହିଲେ। ଆପଣଙ୍କର ତଣ୍ଟିର ସମସ୍ୟା ଥିଲା, ଭୟ ଥିଲା, ବିପଦ ବି ଥିଲା, ସେଥିରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ। ପୁଅକୁ ଯେଉଁ ଭଲରେ ଭଲରେ ମୋ ଭିତରୁ ବାହାର କରିଦେଲେ, ସେଇଟାକୁ ମୁଁ ଜୟ ଜଗନ୍ନାଥଙ୍କୁ ଜଗାକୁ କହିଦେଲି, ତମେ ହିଁ ମୋର ସାହା ଭରସା, ସେଇଟାକୁ କହିକି।
ଆପଣଙ୍କର ଥିଲା, ମୁଁ କହିବି, ଜବରଦସ୍ତି କହିବି ନା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? କହିଲେ।
ଜୟ ଜଗନ୍ନାଥ ଟିଭି ମୁଁ
କ'ଣ କ'ଣ ଦେଖନ୍ତି?
ସକାଳୁ ଭୋରରୁ ଦେଖାଏ ଉଠେଇକି, ସେଇଠୁ ଗାଧୁଆ ପାଧୁଆ ପଡ଼ିଯାଏ, ଆଉ ଥରେ 9ଟା ବେଳକୁ ଟିକେ ଦେଖାଏ। ସେଇଠୁ ରୋଷେଇବାସ ବହୁତ କରେ। 12ଟା ସମୟରେ ଛୁଆକୁ ଅଙ୍ଗନବାଡ଼ି ନେଇକି ଯାଏ, ନାତି ଟୋକାକୁ ନେଇକି ଆସେ, ସେତେବେଳେ ଟିକେ ଦେଖେ।
ଦେଖିବାର ଅଭ୍ୟାସ ଆପଣଙ୍କର ରହୁ ସେମିତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।